ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମ ଆଜିର ଓଡ଼ିଶା ବ୍ରେକିଂ ନ୍ୟୁଜ୍ ଭିଡ଼ିଓରେ। ଆଜି ଆମେ ନେଇ ଆସିଛୁ ଟପ୍ 10 ବଡ଼ ଖବର। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପୁରୀରେ ବ୍ରିକ୍ସ ବୈଠକ। ପୁରୀରେ ଜୁନ୍ 3ରୁ 5 ତାରିଖ ପର୍ଯ୍ୟନ୍ତ BRICS disaster risk reduction working ଗ୍ରୁପର ବୈଠକ ଆୟୋଜିତ ହେଉଛି। ଭାରତର ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ହେଉଥିବା ଏହି ବୈଠକରେ ବିଭିନ୍ନ ଦେଶର ପ୍ରତିନିଧି ଏବଂ ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞମାନେ ଯୋଗ ଦେଉଛନ୍ତି। ଓଡ଼ିଶାକୁ ଏହି ବୈଠକ ପାଇଁ ଚୟନ କରାଯାଇଛି, କାରଣ ଘୂର୍ଣ୍ଣିବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟର ସଫଳତାକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା କରାଯାଇଛି। ଏହି ବୈଠକରେ ବିପର୍ଯ୍ୟୟ ସମୟରେ ଜୀବନ ରକ୍ଷା, ଆଧୁନିକ ପ୍ରଯୁକ୍ତିର ବ୍ୟବହାର ଓ ଆନ୍ତର୍ଜାତୀୟ ସହଯୋଗ ଉପରେ ଆଲୋଚନା ହେଉଛି। ଏହାଦ୍ୱାରା ପୁରୀ ଏବଂ ଓଡ଼ିଶା ଆନ୍ତର୍ଜାତୀୟ ସ୍ତରରେ ଅଧିକ ପରିଚିତ ହେବ।
ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶାରେ 3.3 ବିଲିୟନ ଡଲାର ସେମିକଣ୍ଡକ୍ଟର ପ୍ରକଳ୍ପ। ଓଡ଼ିଶା ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଇଣ୍ଟେଲ୍ ଏବଂ 3D glass solutions ମିଶି ଓଡ଼ିଶାରେ ପ୍ରାୟ 3.3 ବିଲିୟନ ଡଲାରର ସେମିକଣ୍ଡକ୍ଟର ସବଷ୍ଟ୍ରେଟ୍ ଉତ୍ପାଦନ କାରଖାନା ସ୍ଥାପନ କରିବେ। ଏହି ପ୍ରକଳ୍ପ ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରେ ଆସିବାର ସମ୍ଭାବନା ରହିଛି। ପ୍ରକଳ୍ପ ଦ୍ୱାରା ପ୍ରାୟ 1800ରୁ ଅଧିକ ସିଧାସଳଖ ଚାକିରି ସୃଷ୍ଟି ହୋଇପାରେ। ସେମିକଣ୍ଡକ୍ଟର ହେଉଛି ଆଧୁନିକ କମ୍ପ୍ୟୁଟର, ମୋବାଇଲ ଓ ଏଆଇ ଟେକ୍ନୋଲୋଜିର ମୂଳ ଅଂଶ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ଭାରତର ଟେକ୍ନୋଲୋଜି ମାନଚିତ୍ରରେ ଏକ ନୂଆ ସ୍ଥାନ ପାଇବ ବୋଲି ବିଶେଷଜ୍ଞମାନେ କହୁଛନ୍ତି।
ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା।
ସୂଚନା ଅନୁସାରେ ଭୋଟର ତାଲିକା ସଂଶୋଧନ ଅଭିଯାନ। ଓଡ଼ିଶାରେ ଭୋଟର ତାଲିକାକୁ ଅଧିକ ସଠିକ୍ କରିବା ପାଇଁ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି। ନିର୍ବାଚନ ଆୟୋଗ ପକ୍ଷରୁ 45,000ରୁ ଅଧିକ ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓ ମାନଙ୍କୁ ନିଯୁକ୍ତ କରାଯାଇଛି। ସେମାନେ ଘରେ ଘରେ ଯାଇ ଭୋଟରଙ୍କ ତଥ୍ୟ ଯାଞ୍ଚ କରୁଛନ୍ତି। ମୃତ ଭୋଟରଙ୍କ ନାମ ବାହାର କରିବା, ନୂଆ ଭୋଟରଙ୍କ ନାମ ଯୋଡ଼ିବା ଏବଂ ଭୁଲ ତଥ୍ୟ ସଂଶୋଧନ କରିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଆଗାମୀ ନିର୍ବାଚନକୁ ଧ୍ୟାନରେ ରଖି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ +2 ରେଜଲ୍ଟ ପରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ଓଡ଼ିଶା +2 ରେଜଲ୍ଟ ପ୍ରକାଶ ପାଇବା ପରେ ଅନେକ ଛାତ୍ରଛାତ୍ରୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଫଳାଫଳ ଘୋଷଣା ହୋଇଥିଲେ ମଧ୍ୟ ଅଫିସିଆଲ ୱେବସାଇଟ୍ ଓ କିଛି ଅନଲାଇନ୍ ଲିଙ୍କ କାମ କରୁନଥିବାରୁ ଛାତ୍ରମାନେ ମାର୍କସିଟ୍ ଡାଉନଲୋଡ୍ କରିପାରିନଥିଲେ। ଏହାଫଳରେ ଅନେକ ଛାତ୍ର ଓ ଅଭିଭାବକ ଚିନ୍ତାରେ ପଡ଼ିଥିଲେ। ବିଶେଷ କରି କଲେଜ ଆଡମିସନ ପାଇଁ ଆବେଦନ କରିବାକୁ ଯାଉଥିବା ଛାତ୍ରମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ବିଭାଗ ପକ୍ଷରୁ ଲିଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ 8300 କୋଟି ଟଙ୍କାର କୋଷ୍ଟାଲ ହାଇୱେ ପ୍ରକଳ୍ପ। ଓଡ଼ିଶାର ଉପକୂଳ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର 8300 କୋଟି ଟଙ୍କାର କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ସଡ଼କ ପ୍ରକଳ୍ପ ଦ୍ୱାରା ଉପକୂଳ ଜିଲ୍ଲାଗୁଡ଼ିକ ମଧ୍ୟରେ ଯାତାୟାତ ବ୍ୟବସ୍ଥା ଅଧିକ ସୁବିଧାଜନକ ହେବ। ମାଛଧରା, ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ର ମଧ୍ୟ ଏଥିରୁ ଲାଭ ପାଇବ। ବାତ୍ୟା ଓ ବନ୍ୟା ସମୟରେ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଏହି ହାଇୱେ ସାହାଯ୍ୟ କରିବ। ରାଜ୍ୟର ଅର୍ଥନୈତିକ ବିକାଶରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ବଡ଼ ବଡ଼ ଶିଳ୍ପ ପ୍ରକଳ୍ପଗୁଡ଼ିକ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଦୀର୍ଘ ବର୍ଷ ଧରି କେବଳ ଘୋଷଣାରେ ସୀମିତ ରହିଥିବା ଅନେକ ପ୍ରକଳ୍ପ ଏବେ ବାସ୍ତବ ରୂପ ନେବାକୁ ଆରମ୍ଭ କରିଛି। ଷ୍ଟିଲ୍, ସେମିକଣ୍ଡକ୍ଟର, ପୋର୍ଟ ଏବଂ ପାୱାର ସେକ୍ଟରରେ ବଡ଼ ନିବେଶ ଆସୁଛି। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ଶହ ଶହ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ଲକ୍ଷାଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଓଡ଼ିଶା ଏବେ କେବଳ ଖଣିଜ ସମ୍ପଦ ରାଜ୍ୟ ନୁହେଁ, ବରଂ ଏକ ବଡ଼ ଶିଳ୍ପ ଓ ଉତ୍ପାଦନ କେନ୍ଦ୍ର ଭାବେ ଉଭା ହେଉଛି।
ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ନିକଟରେ 1500 ଆସନ ବିଶିଷ୍ଟ ଏକ ବିଶାଳ ଯୋଗ ଓ ଧ୍ୟାନ କେନ୍ଦ୍ର ନିର୍ମାଣ କରାଯାଉଛି। ଏହି କେନ୍ଦ୍ର ପୂର୍ବ ଭାରତର ଏକ ପ୍ରମୁଖ ଆଧ୍ୟାତ୍ମିକ କେନ୍ଦ୍ର ହେବ ବୋଲି କୁହାଯାଉଛି। ଏଠାରେ ଯୋଗ ଶିକ୍ଷା, ଧ୍ୟାନ ଶିବିର, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ଅଞ୍ଚଳରେ ପର୍ଯ୍ୟଟନ ବୃଦ୍ଧି ସହିତ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାର ସୁଯୋଗ ମଧ୍ୟ ସୃଷ୍ଟି ହେବ।
ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶାରେ ନୂଆ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। ସରକାର ରାଜ୍ୟରେ ନୂଆ ଶିଳ୍ପ ବିକାଶ ପାଇଁ ଅନେକ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ବିଭିନ୍ନ କ୍ଷେତ୍ର ଯଥା ଟେକ୍ସଟାଇଲ, ଫାର୍ମାସ୍ୟୁଟିକାଲ, ଏରୋସ୍ପେସ୍, ରକ୍ଷା ଉତ୍ପାଦନ ଏବଂ ମେଟାଲ ଶିଳ୍ପରେ ନିବେଶ ଆସୁଛି।
ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ଥାପିତ ହେବ। ଏହାଦ୍ୱାରା ହଜାର ହଜାର ଯୁବକ ଯୁବତୀ ନୂଆ ଚାକିରି ପାଇପାରିବେ। ରାଜ୍ୟ ସରକାର ଶିଳ୍ପାୟନକୁ ଆଗକୁ ନେବା ପାଇଁ ଦ୍ରୁତ ଗତିରେ କାମ କରୁଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ମୌସୁମୀ ବର୍ଷାକୁ ନେଇ ସତର୍କତା। ବର୍ଷା ଆଗାମୀ ଦିନରେ ଦେଶର ଅଧିକ ଅଞ୍ଚଳକୁ ପହଞ୍ଚିବାର ସମ୍ଭାବନା ରହିଛି। ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। ଚାଷୀମାନଙ୍କ ପାଇଁ ଏହି ବର୍ଷା ଲାଭଦାୟକ ହେବ ବୋଲି କୁହାଯାଉଛି। ତେବେ ନିମ୍ନାଞ୍ଚଳ ଅଞ୍ଚଳରେ ଜଳ ଜମିବା ଆଶଙ୍କା ମଧ୍ୟ ରହିଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି।
ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶାରେ ଚାକିରି ସୁଯୋଗ ବଢ଼ିବ। ଆସୁଥିବା ନୂଆ ଶିଳ୍ପ ପ୍ରକଳ୍ପ ଏବଂ ସେମିକଣ୍ଡକ୍ଟର କାରଖାନା ଯୁବମାନଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିବ। ବିଶେଷ କରି ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମ୍ୟାନୁଫ୍ୟାକ୍ଚରିଂ ଏବଂ IT କ୍ଷେତ୍ରରେ ନୂଆ ନିଯୁକ୍ତି ହେବାର ସମ୍ଭାବନା ରହିଛି। ରାଜ୍ୟର ଅର୍ଥନୀତିକୁ ମଜବୁତ କରିବା ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ରୋଜଗାରର ନୂଆ ଦ୍ୱାର ଖୋଲିବ। ଏହା ଓଡ଼ିଶାର ଶିଳ୍ପ ବିକାଶରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି।